ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗଣେଶ ପୂଜା ପାଇଁ କିଛି ଭୋଗ ପ୍ରସ୍ତୁତ କରିବା। ସେଥିରେ ଖସା ଲଡ଼ୁ ଆଉ ବେସନର ବର୍ଫି କରିବା। ଚାଲନ୍ତୁ ମୋର ଏଇ ରେସିପି ଦେଖିବା। ମୋ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ତାହେଲେ ମୋର ଏଇ ରେସିପିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ବେସନ ନେଇଛି 200 ଗ୍ରାମର, ତାର ଅଧା ଘିଅ ନେଇଛି 100 ଗ୍ରାମର, ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ଆଲମଣ୍ଡ ଆଉ ପିସ୍ତା ବାଦାମକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି, ଚିନି କିଛି ନେଇଛି, କ୍ଷୀର ଗୋଟେ କପ୍ ପାଖାପାଖି ନେଇଛି। ଏଇଥିରେ ପ୍ରଥମେ କଡ଼ାରେ ପ୍ରଥମେ ଗରମ କରିକି ଘିଅ ପକାଇବା। ଏବେ ସେ ବେସନକୁ ହାଲକା ଭାବରେ ଭାଜିବା ଲୋ ଫ୍ଲେମ୍ରେ। ଏକୁ ପ୍ରଥମେ ଆମକୁ ଏମିତି ଭାଜିବାକୁ ପଡ଼ିବ। ଏକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ୟା କଲର୍ ଚେଞ୍ଜ ନ ହେଇଛି ଆଉ କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ହାଲକା ଭାବରେ ଲୋ ଫ୍ଲେମ୍ରେ ଭାଜିବା। ଏଇଠି ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ମୁଁ କ୍ଷୀର ପକାଇ ନେବି ଗୋଟେ କପ୍। ଏଇ କ୍ଷୀରକୁ ପକାଇକି ପୁଣି ଥରେ ଗୋଳେଇ ନେବା। ଏଇଠି ଶୁଖିଲା ହେଇଗଲା ପରେ ଆମେ ଏଥିରେ ଚିନି ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ନେଇଯିବେ। ଏଇଠି ମୁଁ 150 ଗ୍ରାମ ପାଖାପାଖି ଚିନି ଦେଇଦେଉଛି। ଏଇ ଚିନିକୁ ମେଲ୍ଟ ହେବା ଯାଏଁ ଏକ ପୁଣି ଥରେ ଆମେ ଗୋଳେଇ ନେବା। ଏଇଟା ଗୋଟେ ଅଟାର ଡୋ ଭଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ଗୋଳେଇବା। ଏଇଠି ଭଲ ବାସ୍ନା ଆସିବ। ଗୁଜୁରାତି ମୁଁ ଯେଉଁ ଦୁଇଟା ଗୁଣ୍ଡ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ଦେଖନ୍ତୁ, ଏଇଠି ଚିନି ବି ମେଲ୍ଟ ହେଇଗଲାଣି। ମୁଁ ଆପଣଙ୍କୁ ହାତରେ ଆଣିକି ଦେଖାଉଛି। ଏଇଟା ଦେଖିବେ, ହାତରେ ଯଦି ଲାଗୁନଥିବ ତାହେଲେ ଜାଣିବେ ଏଇଟା ଠିକ୍ ହେଇଛି। ଯଦି ହାତରେ ଲାଗୁଥିବ ତାହେଲେ ଆଉ କିଛି ସମୟ ତାକୁ ବସେଇ ନେବେ, ଆଉ ଟିକେ ଘିଅ ପକାଇ ନେବେ। ଦେଖନ୍ତୁ, ଏବେ ଏଇଟା ପରଫେକ୍ଟ ହେଇଛି। ଏଥର ମୁଁ ଗ୍ୟାସ୍ ବି ବନ୍ଦ କରିଦେବି। ଏମିତି ଗୋଟେ ଜାଗା ନେଇଯିବେ, ନହେଲେ ଗୋଟେ ପ୍ଲେଟ୍ ସାହାଯ୍ୟରେ ବି ଆପଣ ତାକୁ କରିପାରିବେ। ପ୍ରଥମେ ତା ତଳେ ଆଗେ ଘିଅ ଟିକେ ଲଗେଇ ନେବେ। ଏବେ ସଜେଇବା ଲାଗି ତା ତଳେ ମୁଁ ଟିକେ ଆଲମଣ୍ଡ ଆଉ ପିସ୍ତା ବାଦାମକୁ କାଟିକି ରଖିଥିଲି, ତାକୁ ଟିକେ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ସେ ବେସନର ଡୋକୁ ଆଣିକି ଏଇଠି ରଖିଦେମି। ଆଉ ଏକୁ ରଖିଲା ପରେ ତାକୁ ଟିକେ ସମାନ ଭାବରେ କରିନେବା। ଏମିତି ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ଚାମଚ ସାହାଯ୍ୟରେ ବି ତାକୁ ସମାନ କରିନେବେ। ଏବେ ତା ଉପରେ ପୁଣି ଥରେ ମୁଁ ଟିକେ ପକାଇ ନେଉଛି ସଜେଇବା ଲାଗି। ଏମିତି ନହେଲେ ଏମିତି ଗୋଟେ ଛୋଟ ବାଉଲରେ ବି ଏମିତି ତାକୁ ସମାନ କରିପାରିବେ। ଏବେ ମୁଁ ସେଇ ଡ୍ରାଏ ଫ୍ରୁଟ୍ସକୁ ପକାଇଲା ପରେ ତାକୁ ଟିକେ ଏମିତି ଚାପି ଦେଉଛି। ଏଇଟା ଭଲ ଭାବରେ ଲାଗିକି ରହିବ। ଏକୁ ଥଣ୍ଡା ହେବା ପାଇଁ କିଛି ସମୟ ପରେ ଛାଡ଼ିଦେବା। ନେଇକି ଫ୍ରିଜ୍ ଭିତରେ ରଖିବା। ଏକୁ ଡିପ୍ ଫ୍ରିଜ୍ ଭିତରେ ରଖିବା ଆବଶ୍ୟକ ନାହିଁ। ଫ୍ରିଜ୍ ଭିତରେ ଘଣ୍ଟେ ରଖିଦେଲେ ଏଇଟା ପୁରା ବଢ଼ିଆ ରକମ ବସିଯିବ। ଏବେ ଦେଖନ୍ତୁ, ମୁଁ ଘଣ୍ଟେ ପରେ ଆପଣମାନଙ୍କୁ ଦେଖାଉଛି। ଏକୁ ଆମେ କାଟି ନେବା। ଏଇଟା ବହୁତ ନରମ ହେଇଥାଏ। ଫ୍ରିଜରେ ରହିଲେ ଏଇଟା ଟିକେ ମାନେ ସାଇଜ୍ ଆସିଯାଏ ତାକୁ କାଟିବା ପାଇଁ ଆଉ ଧରିବା ପାଇଁ। ଏମିତି ସବୁ ଆପଣଙ୍କ ଚଏସ୍ ଅନୁସାରେ କାଟିନେବେ।
ଦେଖନ୍ତୁ,
ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ମୋର ଏଇ ରେସିପିକୁ। ଏମିତି ଆକାରରେ ବି ଆପଣମାନେ କରିନେବେ। ଏମିତି ଗୋଲ କରିକି ବି କରିପାରିବେ, ହାତରେ ଏମିତି ଟିକେ ଚେପ୍ଟା ସେପ୍ ଦେଇପାରିବେ, ପେଡ଼ା ଟାଇପ୍ର ଏମିତି ସାଇଜ୍ରେ ବି ଆପଣମାନେ ହାତରେ ବି କରିପାରିବେ। ଦେଖନ୍ତୁ ଏଇଟା ମୋର କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ଚାଲନ୍ତୁ ଖସା ଲଡ଼ୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏଇଠି ମୁଁ ଖସା ଲଡ଼ୁ ପ୍ରସ୍ତୁତ କରିକି ରଖିଛି। କେତେ ଖସାର କେତେ ଗୁଡ଼ ନେଇଛି, ଚାଲନ୍ତୁ ତାହେଲେ ଆମେ ଏଇ ରେସିପିକୁ ଦେଖିବା। ଏଠି ଆଉ କିଛି ଆବଶ୍ୟକ ନାହିଁ, କେବଳ ଖସା ଆଉ ଗୁଡ଼ର ଆବଶ୍ୟକ। ମୁଁ ଖସା ଯେତିକି ନେଇଛି, 250 ଗ୍ରାମର ଖସା ନେଇଛି, 150 ଗ୍ରାମ ପାଖାପାଖି ହେବ ଗୁଡ଼ ବି ନେଇଯାଇଛି। ଏଇ ଖସାକୁ ପ୍ରଥମେ ଆମେ ଭାଜି ନେବା ଲୋ ଫ୍ଲେମ୍ରେ। ଏଇଟା ଟିକେ ହାଲକା ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଏଇ ଖସାର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଟା ଆମର ଭାଜିବା ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା ତାକୁ। ଏବେ ସେଇ ପ୍ୟାନ୍ରେ ମୁଁ ଗୁଡ଼କୁ ପକାଇ ନେବି ପାଗ କରିବା ପାଇଁ। ଏଠି ଗୁଡ଼ ପାଗ କରିବା ପାଇଁ ମୁଁ ସବୁ ଗୁଡ଼କୁ ପକାଇ ନେଲି। ଏକୁ ଆମେ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଚାଲିବା। ଏଇଟା ଫୁଟିଲା ଭିତରେ ଦେଖିବେ ଏମିତି ଟିକେ ଫେଣ ଭଳିଆ ବାହାରି ଆସିବ ଗୁଡ଼ରୁ। ତାକୁ ପାଗ ପାଇଁ ଆମେ ଦେଖିବା। ଗୋଟେ କାଚ ବାଉଲରେ ମୁଁ ଏଇଠି ଟିକେ ପାଣି ନେଇଯାଇଛି, ସେଇଠି ପକାଇକି ଦେଖାଉଛି। ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି। ଆପଣ ଯଦି ନରମ ପାଗ ରଖିବା ପାଇଁ ଚାହୁଁଥିବେ ତାହେଲେ ଏମିତି ଚକୋଲେଟ୍ ଟାଇପ୍ର ଦେଖିବେ ହେଇଥିବ। ଯଦି ଟାଣ ପାଗ କରିବା ପାଇଁ ଚାହୁଁଥିବେ ତାହେଲେ ଆଉ ଟିକେ ବି ବସେଇ ନେବେ। ଏବେ ମୁଁ ଏଇ ନରମ ପାଗରେ କରିବି, ସେଥିପାଇଁ ମୁଁ ଏବେ ଖସା ପକାଇ ନେଉଛି। ଏକୁ ଧୀରେ ଧୀରେ ଆମେ ଗୋଳେଇବା। ଏମିତି ଅଳ୍ପ ଅଳ୍ପ କରିକି ପକାଇକି ତାକୁ ଗୋଳେଇବା। ଏଇଠି ମୁଁ ସବୁତକ ପକାଇକି ତାକୁ ଗୋଳେଇ ନେଲି। ଏଇସବୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ବହୁତ ଗରମ ଥାଏ, ତାକୁ ଡାଇରେକ୍ଟ ହାତ ଲଗାଇବେନି। ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏମିତି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଖୋଲି ନେବା। ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା, ବେଶୀ ଥଣ୍ଡା ହେବା ପାଇଁ ରଖିବେନି, ଏଇଟା ଟାଣ ହେଇଯିବ। ଏମିତି ଟିକେ ହାତରେ ଡାଇରେକ୍ଟ ଧରିବେନି, ପୁରା ଫୁଟୁକା ହେଇଯିବ। ଟିକେ ଜଷ୍ଟ ପାଣି ହାତ ହେଇକି, ଯେମିତି ତେଲ ହାତରେ ଲଗାନ୍ତି ସେମିତି ଟିକେ ପାଣି ହାତ ହେଇକି ଲଗାଇ ନେବେ ଆଉ ତାକୁ ଗୋଲ ଗୋଲ ସେପ୍ ଦେଇଦେବେ। ଏଇଟା ବହୁତ ହାତ ଗରମ ହେଇଯାଏ ଆଉ ଗରମ ଗରମ କରିବାକୁ ପଡ଼େ। ମଝିରେ ମଝିରେ ଆପଣ ଟିକେ ପାଣି ହାତ ହେଇଯିବେ, ତାପରେ ତାକୁ ଆଣିକି ଗୋଲ ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ସବୁତକ କରିନେଇଛି। ଆପଣମାନଙ୍କୁ ମୋର ଏଇ ଦୁଇଟା ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଆଗାମୀ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।